ପଞ୍ଚାୟତ ନିର୍ବାଚନକୁ ନେଇ ବୟାନବାଜି ଚାଲିଥିବା ବେଳେ ସେପଟେ ପଞ୍ଚାୟତ ସ୍ତରରେ ଆନ୍ଦୋଳନକୁ ଓହ୍ଲାଇ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବିଜେଡି। ଚାଷୀ ଓ ଚାଷ ପ୍ରସଙ୍ଗ ସହ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ରାଜରାସ୍ତାରେ ବିଜେଡି ଗର୍ଜନ କରିବାକୁ ଯାଉଛି। ଏହି କ୍ରମରେ ଫେବୃଆରୀ 2 ତାରିଖରୁ 17 ତାରିଖ ଯାଏଁ ପ୍ରତି ଜିଲ୍ଲାରେ ଦଳ ଚାଷୀ ସମାବେଶ କରିବ। ସେପରି ଫେବୃଆରୀ 24 ତାରିଖରେ ରାଜ୍ୟସ୍ତରୀୟ ବିଶାଳ ଜନସମାବେଶ ଦଳ କରିବାକୁ ଯାଉଛି।
ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଲୋକଙ୍କୁ ରାଜରାସ୍ତାକୁ ଆସିବା ପାଇଁ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 2 ଫେବୃଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର କୃଷକ ସମାବେଶମାନ ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ସମାବେଶ ଅନୁଷ୍ଠିତ ହେବ। ଚାଷ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ଆମେ ଆବାଜ ଉଠେଇବୁ। ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧି ଭାବରେ ଆମେ ଆବାଜ ଉଠେଇବୁ।
ଏବଂ ସେ ସମସ୍ତ ପୁଞ୍ଜୀଭୂତ ରୋଷକୁ ଫେବୃଆରୀ 24 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ପ୍ରଦର୍ଶିତ କରାଯିବ। ଇଏ ହେଉଛି ଲଢ଼େଇର ଅୟାରମ୍ଭ। ଏ ଲଢ଼େଇ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏ ଅତ୍ୟାଚାରୀ ସରକାର ତାଙ୍କ ଗାଦିରୁ ନ ହଟିଛନ୍ତି।
ସେପଟେ ବିଜେଡି ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ବିଜେଡି ନିଜ ଦଳ ବଞ୍ଚିଛି ବୋଲି ପ୍ରମାଣିତ କରିବା ପାଇଁ ଆନ୍ଦୋଳନ କରିବାକୁ ଯୋଜନା କରୁଥିବା କହିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଆମେ ଧାନ କ୍ୱିଣ୍ଟାଲ 3100 ଦେଲୁ, କିନ୍ତୁ ସେମାନେ ଦେଇପାରିଲେନି। 2024 ପୂର୍ବରୁ ରାଜ୍ୟର କ'ଣ ପରିସ୍ଥିତି ଥିଲା, ଏବେ କ'ଣ ପରିସ୍ଥିତି ଅଛି, ଏହାକୁ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ଜୟନାରାୟଣ ମିଶ୍ର।
ଆଜ୍ଞା, ଆମେ 3100 ଟଙ୍କା ଦେଲୁ, ସେମାନେ 100 ଟଙ୍କା କହିଥିଲେ, 100 ଟଙ୍କା ବି ଦେଇପାରିଲେନି। ଏଇଟା କ'ଣ ଚାଷୀ କମ୍ପେୟାର କରିପାରୁନି? କମ୍ପେୟାର କରିବ ନିଶ୍ଚିତ ଭାବରେ। ଆମେ 3100 ଟଙ୍କା ଦେଲୁ। କେବଳ ବିଜେଡ଼ିଟା ମରିଯାଉଛି ବୋଲିକି ଲୋକ ଯେତେବେଳେ କହୁଛନ୍ତି, ସେ ମରିଯାଉଥିଲା ବିଜେଡ଼ିକୁ ସେମାନେ ବଞ୍ଚିଛି ବୋଲିକିରି ଦର୍ଶାଇବା ପାଇଁ ଏ ଆନ୍ଦୋଳନ କରୁଥାଇପାରନ୍ତି।
ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ପରେ ଏବେ ସବୁଠାରୁ ବଡ଼ ଆନ୍ଦୋଳନ କରିବାକୁ ଯାଉଛି। କୁହାଯାଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ହେଲେ ଏହାକୁ କେତେ ସଫଳ କରିପାରୁଛି ଦଳ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଶିବଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।